ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଜଗନ୍ନାଥଙ୍କର ଅନୁଭୂତିଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିପାରିବେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା। ପୁରୀ ପେଣ୍ଠକଟା ସାହିର ଅଭିରାମ ରାଉତ, ବୟସ 52 ବର୍ଷ, ପେସା ପୁରୀ ସମୁଦ୍ରରୁ ମାଛ ଧରିବା। ସେଥିରୁ ଯେତିକି ରୋଜଗାର ହୁଏ, ଦୁଃଖେ ସୁଖେ ପରିବାର ପ୍ରତିପୋଷଣ କରନ୍ତି ଅଭିରାମ ବାବୁ। ପ୍ରତିଦିନ ଭୋରୁ ଡଙ୍ଗା ନେଇ ଯାଆନ୍ତି ଅଭିରାମ ବାବୁ ତାଙ୍କ ସାଥୀ ଧୀବରମାନଙ୍କ ସହିତ। ଆଉ ମାଛ ଧରିବା ପରେ ସନ୍ଧ୍ୟା ବେଳକୁ ଫେରି ଆସନ୍ତି। ସବୁଦିନ ସମୁଦ୍ର ଭିତରକୁ ଯିବା ଆଗରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। ଏତେ ବଡ଼ ବିଶାଳ ସମୁଦ୍ର, ପୁଣି ସମୁଦ୍ର ଭିତରେ ବିଭିନ୍ନ ପ୍ରକାରର ବିଶାଳକାୟ ମାଛ, ପୁଣି କେତେ ପ୍ରକାର ଅଜବ ଜନ୍ତୁ। ବେଳେବେଳେ କିଛି ଅଘଟଣା ବି ଘଟିପାରେ ତାଙ୍କ ସହିତ। ସେଥିପାଇଁ ପାଖରେ ସବୁବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋଟିଏ ରଖିଥାନ୍ତି। ଆଉ କିଛି ବି ଅସୁବିଧାର ସଂକେତ ମିଳିଲେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟିକୁ କାଢ଼ି ଦୁଇ ହାତ ଯୋଡ଼ି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି। ଆଉ ଜଗନ୍ନାଥଙ୍କ କୃପାରୁ ଏତେ ପର୍ଯ୍ୟନ୍ତ କୌଣସି ବି ଅସୁବିଧାରେ ପଡ଼ିନଥିଲେ ଅଭିରାମ ବାବୁ ଓ ତାଙ୍କ ସାଥୀ ଧୀବରମାନେ। କିନ୍ତୁ ଏମିତି ଏକ ଦୁର୍ଘଟଣା ତାଙ୍କ ଜୀବନରେ ଘଟିଯିବ, ଆଉ ହଠାତ୍ ସମୁଦ୍ର ମଝିରେ ଏତେ ବଡ଼ ବିଶାଳ ଜନ୍ତୁ ତାଙ୍କ ସାମ୍ନାକୁ ଆସିଯିବ, ସେ କେବେ ବି ଭାବିନଥିଲେ। ଆଉ ସେଦିନର ସେ ଭୟଙ୍କର ଘଟଣା ଆଜି ପର୍ଯ୍ୟନ୍ତ ବି ତାଙ୍କ ମନରୁ ଲିଭି ପାରୁନି। 2016 ମସିହା ଜୁଲାଇ ମାସର କଥା। ଭୋରୁ ଭୋରୁ ଡଙ୍ଗା ନେଇ ସମୁଦ୍ରକୁ ମାଛ ଧରିବାକୁ ବାହାରି ପଡ଼ିଲେ ଅଭିରାମ ବାବୁ ଆଉ ତାଙ୍କ ସାଥୀ ଧୀବରମାନେ। ସନ୍ଧ୍ୟା ପୂର୍ବରୁ ଫେରି ଆସିବା ପାଇଁ ଯୋଜନା କରି ଯାଇଥିଲେ ସେମାନେ। କିନ୍ତୁ ସେଦିନ ମାଛ ଧରୁ ଧରୁ ସମୁଦ୍ର କିଛି ଦୂରକୁ ଚାଲି ଯାଇଥିଲେ ସେମାନେ। ଆଉ ଯେତେବେଳେ ସେମାନେ ସମୁଦ୍ରରୁ ଶୀଘ୍ର ଫେରିବା ପାଇଁ ବୋଟକୁ ଦ୍ରୁତ ଗତିରେ ଆଣୁଥିଲେ, ହଠାତ୍ କୁଆଡ଼େ ଥିଲା କେଜାଣି ଝଡ଼ ତୋଫାନ ମାଡ଼ି ଆସିଲା। ବିଜୁଳି ଘଡ଼ଘଡ଼ି ଶବ୍ଦରେ କମ୍ପି ଉଠିଲା ସମୁଦ୍ର। ଡଙ୍ଗା ଆଉ ତାଙ୍କ ବଲ ମାନୁନଥାଏ। ପବନର ବେଗରେ ଡଙ୍ଗା ଖାଲି ଏପଟ ସେପଟ ହେଉଥାଏ। ଭୟରେ ସମସ୍ତେ ଥରି ଉଠିଲେ ସେଦିନ। କ'ଣ କରିବେ ବୋଲି କିଛି ଭାବି ପାରୁନାହାନ୍ତି। ଖାଲି ହାତ ଯୋଡ଼ି ଜଗନ୍ନାଥଙ୍କୁ ଡାକୁଥାନ୍ତି ସମସ୍ତେ। କିନ୍ତୁ କ'ଣ ହେବ, ସେଦିନ ତାଙ୍କ ଭାଗ୍ୟ ବୋଧେ ଖରାପ ଥିଲା। ଯେମିତି କଥାରେ ଅଛି, ବିପଦ ଯେତେବେଳେ ଆସେ ତା ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ଠିକ୍ ସେହିପରି ସେଦିନ ଘଟିଲା। ସେମାନେ ଦେଖିଲେ ବିପଦ ଆହୁରି ଆହୁରି ତାଙ୍କ ପାଖକୁ ମାଡ଼ି ଆସୁଥିବାର। ସେମାନଙ୍କ ଡଙ୍ଗାଠାରୁ କିଛି ମାତ୍ର ଦୂରରେ ଏକ ବିଚିତ୍ର ଜୀବ ଦେଖାଯାଉଥିଲା। ସେହି ବିଚିତ୍ର ଜୀବ ଯେମିତି ତାଙ୍କ ଆଡ଼କୁ ମାଡ଼ି ଆସୁଛି ଏବଂ ତାଙ୍କ ଡଙ୍ଗାକୁ ଯେମିତି ଗିଳି ପକାଇବ। ତ ଏହି ବିପଦକୁ ସେମାନେ ଆଉ କେମିତି ବା ସାମ୍ନା କରିବେ? ଏତେ ବଡ଼ ବିଶାଳ ସମୁଦ୍ର ମଝିରେ ଆଉ କାହାକୁ ବା ସେମାନେ ଡାକି ପାରିବେ? କିନ୍ତୁ ତାଙ୍କ ମନରେ ବିଶ୍ୱାସ ଥାଏ ସେହି ପ୍ରଭୁ ଜଗନ୍ନାଥଙ୍କ ଉପରେ। ଦେଖିବାକୁ ବହୁତ ବଡ଼ ଆଉ ଭୟଙ୍କର ଥିଲା ସେ ଜୀବଟି। ସେତେବେଳକୁ ସନ୍ଧ୍ୟା ହୋଇ ଆସିଲାଣି। ଠିକ୍ ସେ ଜଣା ପଡ଼ୁଥାଏ ଯେ ଗୋଟିଏ ବିଶାଳକାୟ ମାଛ ନା ଆଉ କିଛି ଜନ୍ତୁଟିଏ ତାଙ୍କ ଆଡ଼କୁ ଆସୁଛି। କ'ଣ ହେବ ଏବେ? ଏପଟେ ଝଡ଼ ତୋଫାନ, ସେପଟେ ସେଇ ଭୟଙ୍କର ଜନ୍ତୁ। ସମସ୍ତେ ତ ଭୟରେ ଥରୁଥାନ୍ତି। କ'ଣ ହେବ ସେମାନଙ୍କ ସହ?
କିଛି ବି ଭାବି ପାରୁନଥାନ୍ତି ସେମାନେ। ସମସ୍ତେ ପ୍ରାୟ ଧୈର୍ଯ୍ୟହରା ହୋଇପଡ଼ିଥାନ୍ତି। ଆଉ ଠିକ୍ ଏତିକି ବେଳେ ଅଭିରାମ ବାବୁ ମନରେ ସାହସ ବାନ୍ଧିଲେ ଆଉ ସାଥୀ ଧୀବରମାନଙ୍କୁ କହିଲେ, ଆମେ ଏହି ବିପଦ ସମୟରେ ବ୍ୟସ୍ତ କି ଧୈର୍ଯ୍ୟହରା ହୋଇପଡ଼ିବା କଥା ନୁହେଁ। ମୁଁ ଜାଣିପାରୁଛି ବିପଦ ଆମ ସାମ୍ନାରେ, କିନ୍ତୁ ଏହି ବିପଦ ସମୟରେ ଆମକୁ ସାହସ ଆଉ ଧୈର୍ଯ୍ୟ ହରାଇବାକୁ କେହି ବି ଆମକୁ ସାହସ ଦେବେ ନାହିଁ। ତ ଆମେ ନିଜେ ଦମ୍ଭର ସହିତ ରହି ସେହି ମହାପ୍ରଭୁଙ୍କୁ ଡାକି ଧୈର୍ଯ୍ୟର ସହିତ ଏହି ବିପଦକୁ ସାମ୍ନା କରିବା। ଆମେ ଏମିତି ବ୍ୟସ୍ତ ହୋଇ ପଡ଼ିଲେ ବିପଦ କ'ଣ ଚଳିଯିବ? ଆମକୁ ସାହସର ସହିତ ଏହି ବିପଦକୁ ସାମ୍ନା କରିବାକୁ ପଡ଼ିବ। ଆମ ପାଖରେ ଆଉ ସମୟ ନାହିଁ। ଆମ ସହ କିଛି ବି ଘଟିପାରେ, କିନ୍ତୁ ଆମେ ସାହସ ହରାଇବା ନାହିଁ। ଶାନ୍ତି ମନରେ ସେହି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବା। ତାଙ୍କ କୃପାରୁ ଆଜି ପର୍ଯ୍ୟନ୍ତ କିଛି ବି ବିପଦ ହୋଇନଥିଲା। ଆମ ଉପରକୁ ଏତେ ବିପଦ ଯେତେବେଳେ ମାଡ଼ି ଆସିଛି, ସେହି ଆମର ଆରାଧ୍ୟ ଦେବତା ସେ କେବେ ବି ଆମର କିଛି ହେବାକୁ ଦେବେନି। ଆଉ ମୋର ବିଶ୍ୱାସ ଅଛି, ଆମ ବଡ଼ ଠାକୁର ଆମ ସହିତ ଅଛନ୍ତି। ସେ ହେଉଛନ୍ତି ଆମର ସାହା ଭରସା। ଆଉ ସେ ଥାଉ ଥାଉ ଆମର କିଛି ବି ହେବାକୁ ଦେବେନି। ଅଭିରାମ ବାବୁଙ୍କ କଥା ଶୁଣି ସାଥୀ ଧୀବରମାନେ ଟିକେ ଶାନ୍ତ ହୋଇଗଲେ। ସମସ୍ତଙ୍କ ମନରେ ନୂଆ ଆଶା ଜାଗ୍ରତ ହେଲା। ସମସ୍ତେ ହାତ ଟେକି ଡାକିଲେ ସେହି ମହାପ୍ରଭୁଙ୍କୁ। ସମସ୍ତେ ଏକା ସ୍ୱରରେ କହୁଥାନ୍ତି, ହେ ଜଗନ୍ନାଥ, ହେ ବଡ଼ ଠାକୁର, ଆମକୁ ଉଦ୍ଧାର କର। ହେ ଦୀନବନ୍ଧୁ, ଆମକୁ ଏ ବିଶାଳ ସମୁଦ୍ରରେ ତୁମେ ହିଁ ଏକା ସାହା ଭରସା ପ୍ରଭୁ। ସମସ୍ତେ ଏକା ସ୍ୱରରେ ବଡ଼ ପାଟି କରି ମହାପ୍ରଭୁଙ୍କୁ ଡାକିଲେ। ଚାରିଦିଗ କମ୍ପି ଉଠିଲା ପ୍ରଭୁଙ୍କ ନାଁରେ। ବିଶାଳ ସମୁଦ୍ରରେ ଜଗନ୍ନାଥଙ୍କର ଧ୍ୱନି ପ୍ରକମ୍ପିତ ହେଉଥିଲା। ଆଉ ଭକ୍ତର ଏ ବିକଳ ଡାକ କେମିତି ବା ଶୁଣିନଥାନ୍ତେ ସେଇ କଳା ଠାକୁର? ସେ ତ ଭକ୍ତର ଠାକୁର, ସେ ତ ବିପଦ ସମୟର ବନ୍ଧୁ। ଆଉ ସେ ତ ସମସ୍ତ ବିପଦର ବନ୍ଧୁ। ଏହି ଭକ୍ତଙ୍କୁ କିଭଳି ଭାବରେ ସେ ରକ୍ଷା କରିବେ ନାହିଁ? ଆଉ ଆଜି ଏ ବିଶାଳ ସମୁଦ୍ର ଗର୍ଭରେ ତାଙ୍କ ଭକ୍ତ ଅସୁବିଧାରେ ପଡ଼ି ବିକଳରେ ହାତ ଯୋଡ଼ି ତାଙ୍କୁ ଡାକୁଛି। ସେ କ'ଣ ସେମିତି ରହିପାରିବେ? ସେ କ'ଣ ତାଙ୍କ ଭକ୍ତର ଡାକ ଶୁଣିପାରିବେ ନାହିଁ? ଶାନ୍ତିରେ ବସିପାରିବେ କି ସେ ବଡ଼ ଦେଉଳରେ? ସେତେବେଳକୁ ବର୍ଷାରେ ସମସ୍ତେ ଓଦା ହୋଇଯାଇଥାନ୍ତି। ଧୀରେ ଧୀରେ ଝଡ଼ ତୋଫାନ କମିବାକୁ ଲାଗିଲା। ଅଭିରାମ ବାବୁଙ୍କୁ ଏମିତି ଲାଗୁଥିଲା ସ୍ୱୟଂ ମହାପ୍ରଭୁ ଆସି ତାଙ୍କ ଡଙ୍ଗାରେ ଯେମିତି ବସିଯାଇଛନ୍ତି। ସେ ଆଉ ଡେରି ନକରି ପାଖରେ ରଖିଥିବା ମହାପ୍ରଭୁଙ୍କ ଫଟୋଟିକୁ କାଢ଼ିଲେ। ପ୍ରଭୁଙ୍କ ଫଟୋଟିକୁ ଜାବୁଡ଼ି ଧରି ସାହସର ସହ କହୁଥାନ୍ତି, ପ୍ରଭୁ, ତୁମେ ଆମ ସହିତ ଅଛ, ଆମର କେହି ବି କିଛି କରିପାରିବେନି। ସେତେବେଳେ କିନ୍ତୁ ବିଶାଳ ଜନ୍ତୁଟି ଡଙ୍ଗା ଆଡ଼କୁ ମାଡ଼ି ଆସୁଥାଏ। ଅଭିରାମ ବାବୁଙ୍କ ସାଥୀ ଧୀବରମାନେ ଧୀରେ ଧୀରେ ସେହି ବିଶାଳକାୟ ଜନ୍ତୁଙ୍କ ଆଡ଼କୁ ସେହି ଡଙ୍ଗାଟି ନେବାକୁ ବସିଥାନ୍ତି। କିନ୍ତୁ ହଠାତ୍ ତାଙ୍କ ସହିତ ଏମିତି ଏକ ଘଟଣା ଘଟିଥିବ ସେ କେବେ ବି ଭାବିନଥିଲେ। ହଠାତ୍ ଜୋରରେ ପବନ ବହିବାକୁ ଲାଗିଲା ଆଉ ତାଙ୍କ ଡଙ୍ଗାଟି ଜୋରରେ ମାଡ଼ ହୋଇଯିବା ଭଳି ଲାଗିଲା ସେହି ବିଶାଳକାୟ ଜନ୍ତୁ ପାଖରେ ଯାଇ। କିନ୍ତୁ ସେମାନେ ସେତେବେଳକୁ ଭୟରେ ଆଖି ବୁଜି ଦେଇଥାନ୍ତି। କିନ୍ତୁ ଭୟରେ ଯେତେବେଳେ ଆଖି ଖୋଲିଲେ, ସେମାନେ ବହୁ ଦୂରକୁ ଆସିଯାଇଥାନ୍ତି। ଆଉ ସେ ବିଶାଳକାୟ ଜନ୍ତୁଟି ଯେମିତି ତାଙ୍କଠାରେ ଆଉ ନଥାଏ। ସେଇ ବିଶାଳକାୟ ଜନ୍ତୁଟିକୁ ପାର ହୋଇ ସେମାନେ ପାରି ହେଇ ଆସିଥାନ୍ତି ସେଇ ସମୁଦ୍ରର ପାଖ ଅଞ୍ଚଳମାନଙ୍କୁ, ଯେଉଁଠାରେ କି ଆଉ ସମୁଦ୍ରର ସେହି ଗର୍ଜନ ଶୁଭିବାକୁ ପାଉନଥାନ୍ତି ସେମାନେ, ଆଉ ପବନରେ ବେଗ ମଧ୍ୟ କମିଯାଇଥାନ୍ତି। ତ ଏହି ବିଶାଳକାୟ ସମୁଦ୍ରରେ ସେମାନେ ନିଜକୁ ଫେରି ପାଇବେ ବୋଲି ସେମାନେ କେବେ ବି ଚିନ୍ତା କରିନଥିଲେ। ସେହି ଅଭିରାମ ବାବୁଙ୍କର ମହାପ୍ରଭୁଙ୍କ ଉପରେ ଥିବା ଭକ୍ତି ଆଉ ଭରସା ଆଜି ତାଙ୍କୁ ଏହି ବିପଦରୁ ରକ୍ଷା କରିଛି ବୋଲି ସେ ସୁନ୍ଦର ଅନୁଭୂତିଟି ଆଜି ଆମମାନଙ୍କୁ ସେୟାର କରିଥିଲେ। ତ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।